ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ କି? ଆଶ୍ଚର୍ଯ୍ୟ ହୁଅନ୍ତୁନି ଆଜ୍ଞା, ଆମେ ସବୁକିଛି ଘରେ ମଧ୍ୟ ଟ୍ରାଏ କରିପାରିବା। ତ ଆଜି ମୁଁ ବଟରକୁ କେମିତି କ'ଣ ଘରେ ତିଆରି କରିଛି, ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓଟି। ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ବଟରର ପୁରା ଭିଡ଼ିଓଟି। ତ ମୁଁ ଏଠି ଯେଉଁ ଆମର କ୍ଷୀର ଥାଏ, କ୍ଷୀରକୁ ଫୁଟେଇଲା ପରେ ଯେଉଁ ତା'ର ସର ଉପରରେ ମୋଟା ସର ପଡ଼ିଥାଏ, ସେ ସରକୁ ଆମେ କଲେକ୍ଟ କରିବା ଆଉ ଏମିତି ଗୋଟେ କଣ୍ଟେନରରେ ରଖିନେବା। କେଉଁଠି? ଫ୍ରିଜରରେ। ସେଥିରେ ଆମେ ଦହି ଦେବାନି, ତାକୁ ସେମିତି ହିଁ ରଖିବା, ସେମିତି ଷ୍ଟୋର୍ କରିକି ରଖିନେବା। ଆଉ ଯେଉଁଦିନ ଆମକୁ ବଟର୍ କରିବାର ଅଛି, ସେଦିନ ଆମେ ତାକୁ କାଢ଼ି ନେବା ଫ୍ରିଜର ଭିତରୁ। ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେବା ବାହାରେ ଟିକେ। ସିଏ ବହୁତ ମାନେ ଆଇସ୍ ହେଇଯାଇଥିବ ନା, ତାକୁ ଆମେ ବାହାରେ ରଖିଲେ ସେ ଟିକେ ତା'ର ଆଇସ୍ଟା ଟିକେ ମେଲ୍ଟ କରିନେବ। ତାପରେ ଆମେ ତାକୁ ଏମିତି ଖାଲିରେ ଗ୍ରାଇଣ୍ଡ କରିନେବା, ଖାଲି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି। ତାପରେ ପାଣି ଦେବା। ଖାଲି ଗ୍ରାଇଣ୍ଡ କରିନେଲି, ପାଣି ଦେଇକି ତାକୁ ଗ୍ରାଇଣ୍ଡ କଲି। ଦେଖନ୍ତୁ, ପୁରା ଯେମିତି ତା'ର ଅଲଗା ହେଇଯାଇଛି କ୍ଷୀରଟାରୁ ତା'ର ସରଟା ବା ଯାର ବଟରଟା, ଯାହା ବି ଆପଣ କହିପାରିବେ, ସେଇଟା ପୁରା ଅଲଗା ହେଇଯାଇଛି। ଏମିତି ଭାବରେ ଆମେ ସବୁତକ ସରକୁ ଏମିତି ତା'ର ମଲେଇଟାକୁ ଯେଉଁ କାଢ଼ି ନେବା, ତା'ର ଆମର ଯେଉଁଟା ଲହୁଣୀ ବି କହିପାରିବା, ବଟର ବି କହିପାରିବା, ଯାହା ବି ଆପଣ କହିପାରିବେ। ଏମିତି କାଢ଼ି ନେବା। ତାପରେ ଏମିତି ତାକୁ ଭଲ ଭାବରେ ବଲ୍ ଭଳି କରିକିରି ଆମେ ଏମିତି ଥଣ୍ଡା ପାଣିରେ ଫାଷ୍ଟ ତାକୁ ରଖିନେବା। ଦେଖନ୍ତୁ, ପୁରା ସବୁତକ ଏଠି ଆମେ ଦେଖନ୍ତୁ, ପୁରା ସବୁତକ ବଟରକୁ ମୁଁ ଏମିତି ଭାବରେ ଛାଣିନେଲି ପାଣିରୁ। ଆଉ ତା ଦେହରୁ ଯେଉଁ ଯେତିକି ବି ଆମର କ୍ଷୀରର ଅଂଶ ରହିଯାଇଥିବ, ତ ସେଇ ସବୁକୁ ଆମେ ତା ଭିତରୁ କାଢ଼ିବା ପାଇଁ ଆମେ କ'ଣ କରିବା ନା, ଆଇସ୍ ଯେଉଁ ଆଇସ୍ ଖଣ୍ଡ ତା ଦେହରେ ଏମିତି ପକାଇ ନେବା। ବାସ୍, ତାକୁ ଏମିତି ଏପଟ ସେପଟ କରି ଟିକେ ଚୁପୁଡ଼ିଲା ଟାଇପ୍ର ଏମିତି କରିନେବା। ତା'ର ସବୁଯାକ ଯେଉଁ ତା ଭିତରେ ଯେଉଁ କ୍ଷୀରଟା ଥିବ ନା, ସେ ସବୁ ବାହାରିଯିବ, ଆଉ ରହିବନି, ପୁରା ଶୁଖିଯିବ ସେଇଟା ବଟରଟା। ଏମିତି ଭାବରେ ଦେଖନ୍ତୁ, ଆପଣ ଏମିତି ଭାବରେ ସେଇଟାକୁ ପୁରା ଡ୍ରାଏ କରିନେବେ। ଏହି ପ୍ରୋସେସ୍ରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣଙ୍କର ଯେମିତି ମାର୍କେଟରେ କିଣୁନାହାନ୍ତି ବଟର୍, ପୁରା ପରଫେକ୍ଟ ବଟର୍ ଆପଣମାନେ ଘରେ ବି ବନେଇ ପାରିବେ। ଏବେ ଦେଖନ୍ତୁ, ଆମର ପୁରା ବଲ୍ ଭଳିଆ ହେଇଗଲା ଆଉ ପାଣି ସବୁ ତା ଭିତରୁ ବାହାରି ଆସୁଛି। ଦେଖନ୍ତୁ, ଆଉ କିଛି ବି ତା ଭିତରେ ରହୁନାହିଁ। ବାସ୍, ଏଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ତାପରେ ଯେଉଁ ଆମର ଯେଉଁ କ୍ଷୀରଟା ବଞ୍ଚିଗଲା, ସେଇଟାକୁ କ'ଣ କହନ୍ତି ନା ବଟର୍ ମିଲ୍କ କୁହନ୍ତି। ତାକୁ ଆପଣମାନେ ବହୁତ ଲୋକ ବହୁତ ଉପାୟରେ ସେଇଟାକୁ ୟୁଜ୍ କରନ୍ତି। ତ ମୁଁ ସେଇଟାକୁ ଆପଣମାନଙ୍କୁ ଅଲଗା ଉପାୟରେ ୟୁଜ୍ କରିବି, ଦେଖେଇବି, ଆପଣମାନେ ଦେଖିନେବେ ଆଗକୁ। ଏବେ ଦେଖନ୍ତୁ, ଆମେ ତାକୁ କେମିତି ଷ୍ଟୋର୍ କରିନେବା ଆମର ବଟର୍କୁ। ତ ଏମିତି ଗୋଟେ ପ୍ଲାଷ୍ଟିକ୍ର କଣ୍ଟେନର୍ ମୁଁ ନେଲି ବା ଡବା ନେଲି। ତା ଭିତରେ ମୁଁ ଏମିତି ଭଲ ଭାବରେ ତାକୁ ସାଇଜ୍ କରିକିରି, ଯେମିତି ଆମର ବଟର୍ ସେପ୍ ଥାଏ, ସେମିତି ସାଇଜ୍ କରି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଅଛି, ତ ବଟର୍ ପେପର୍ ବି ଆପଣମାନେ ଏଇଠି ୟୁଜ୍ କରିପାରିବେ। ତ ଏମିତି ଭାବରେ, ଯଦି ନାହିଁ ତାହେଲେ ଏମିତି ଭାବରେ କରିପାରିବେ। ଯଦି ଏଇଭଳି ଡବା ନାହିଁ, ଯେମିତି ବି ଡବା ଅଛି, ଆପଣମାନେ ସେମିତି ବି ତାକୁ ସାଇଜ୍ କରିନେବେ। ଏବେ ଦେଖନ୍ତୁ, ପୁରା ବଢ଼ିଆ ଆଗରେ ମୁଁ ତାକୁ ସେଟ୍ କରିନେଲି। ଏବେ ଆକୁ ଟିକେ ଏମିତି, ହଁ, ତା ଯେଉଁ ଟିକେ ପାଣି ଫାଣି ଥିବ, ତାକୁ ଏମିତି ଟିକେ ବାହାର କରିନେବା। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଆଗରେ ଆମର ବଟର୍ ସେଟ୍ ହେଇଯାଇଛି। ତାପରେ କ'ଣ କରିବା ନା, ତାକୁ ଆମେ କ'ଣ କରିବା ନା, ଫ୍ରିଜରରେ ଷ୍ଟୋର୍ କରିନେବା। ତାପରେ ଏଠି ଆମେ କ'ଣ କଲେ, ଦେଖନ୍ତୁ, ମୁଁ ଯେଉଁ ସେ ବଟର୍ ମିଲ୍କ ଯେଉଁଟା ବଟର୍ରୁ ଯେଉଁ କ୍ଷୀରଟା ବାହାରିଲା, ତାକୁ ଆମେ ଫୁଟେଇବେ। ଏଇଟା ଆପଣଙ୍କୁ ଦେଖିଲି ଭିନେଗାର, ହ୍ୱାଇଟ୍ ଭିନେଗାର। ଆପଣଙ୍କ ପାଖରେ ଯଦି ଲେମ୍ବୁ ଥିବ, ଲେମ୍ବୁ ବି ଆପଣମାନେ ୟୁଜ୍ କରିପାରିବେ। ତ ହ୍ୱାଇଟ୍ ଭିନେଗାର ମୁଁ ଯେତିକି ନେଲି, ପାଣି ମଧ୍ୟ ସେତିକି ନେଲି। ତ ଏଇଠି ଆମେ କ'ଣ କରିବା ନା, ପନିର ବା ଛେନା ସେଇଟାକୁ ଆମେ କାଢ଼ିବା। ଆପଣ ଛେନା ଭାବରେ ୟୁଜ୍ କରିପାରିବେ, ପନିର ଭାବରେ ବି ୟୁଜ୍ କରିପାରିବେ। ଏ ଦେଖନ୍ତୁ, ଆମେ କୌଣସି ଜିନିଷକୁ ବି ଏଠି ନଷ୍ଟ କରୁନେ, ସବୁ ଜିନିଷ ଆମେ କିଛି ନା କିଛି କାମରେ ଲଗାଉଛେ। ଆପଣମାନେ ଛେନା ବାହାର କରିକିରି ତାକୁ ଯେକୌଣସି ଉପାୟରେ ଖାଇପାରିବେ, ନାଇଁ ଯଦି ପନିର କରିକି ସେଟ୍ କରିକିରି ତାକୁ ଆପଣମାନେ ଖାଇପାରିବେ। ଏବେ ଦେଖନ୍ତୁ, କ୍ଷୀର ଟିକେ ଫୁଟି ଆସିଲା ବେଳକୁ ମୁଁ ସେ ଭିନେଗାର ଟିକେ ଦେଇନେଲି। ଏବେ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ଛେନାଟା ପାଣିରୁ ପୁରା ସେପାରେଟ୍ ହେଇଯାଉଛି। ଆଉ ଏମିତି ଭାବରେ ଆପଣମାନେ ଛେନା ବା ପନିର ଘରେ ପ୍ରସ୍ତୁତ କରିପାରିବେ ସେଇ ବଟର୍ ମିଲ୍କରୁ, ତାକୁ ଫୋପାଡ଼ିବେନି। ତ ଦେଖନ୍ତୁ, ଏବେ ଆମର ଛେନା କେତେ ବଢ଼ିଆ ଭାବରେ ବାହାରି ଆସିଛି। ଆପଣ ଚାହିଁଲେ ୟାକୁ ଏଇଠି ସେଟ୍ କରିନେବେ। ତାପରେ ମୁଁ ଏଠି କିଛି ଥଣ୍ଡା ପାଣି ମଧ୍ୟ ସେଥିରେ ଆଡ଼୍ କରୁଛି। କ'ଣ ପାଇଁ ନା, ସେଥିରେ ଯେଉଁ ଭିନେଗାରଟା ଦିଆ ହେଇଥିଲା, ଟିକେ ଖଟା ଅଂଶଟା, ତ ପାଣି ଦେଇଦେଲେ ସେଇଟା ଟିକେ କ୍ଲିନ୍ ହେଇଯିବ। ତ ପରଫେକ୍ଟ ଭାବରେ ଆମର ଯେଉଁଟା ପନିର ବା ଛେନା ଏଠି ଆମେ ରେଡ଼ି କରିନେଲେ। ଦେଖନ୍ତୁ, ଆମର ଏଠି ପନିର ରେଡ଼ି ହେଇଗଲା। ସେଠି ଆମେ ବଟରକୁ ସେଟ୍ କରିବା ପାଇଁ ଫ୍ରିଜରେ ରଖିଦେଇଛେ। ବାସ୍, ଏହିପରି ଭାବରେ ବନାନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ତ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ନ କରିକି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ଲାଇକ୍ ନିହାତି ଭାବରେ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଯେମିତି ହେଲେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେଣ୍ଡ କରୁଛି, ଆପଣମାନେ ପ୍ରଥମେ ତାକୁ ଦେଖିପାରିବେ। ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିପାରନ୍ତି। କ'ଣ କ'ଣ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଯାଇକି ଜଣାନ୍ତୁ। ବାସ୍, ଦେଖନ୍ତୁ, ଏବେ ଆମର ବଟର ରେଡ଼ି। ହଁ, ମୁଁ ଟିକେ ଥଣ୍ଡା ଥିଲା, ତାକୁ ଟିକେ କାଟିନେଲି, ସେଥିପାଇଁ ସେ ଟିକେ ଭାଙ୍ଗିଗଲା। ଆପଣ ଟିକେ ୱେଟ୍ କରିବେ, ତାପରେ ଏମିତି କଟ୍ କରିନେବେ। ପୁରା ପରଫେକ୍ଟ ଭାବରେ ଆମର ବଟର ପୁରା ରେଡ଼ି ହେଇଯିବ, ପୁରା ନ୍ୟାଚୁରାଲ୍ ଭାବରେ। ବାସ୍, ଆମର ଏବେ ରେଡ଼ି ହେଇଯାଇଛି ବଟର। ଆପଣ ଯେମିତି ଭାବରେ ଯେଉଁ ଉପାୟରେ ତାକୁ ୟୁଜ୍ କରିବା କଥା କରିନିଅନ୍ତୁ, କରିପାରିବେ। ଦେଖନ୍ତୁ, ପୁରା ଘରେ ଆପଣମାନେ ଶୁଦ୍ଧ ବଟର କେମିତି ତିଆରି କରିନେଲେ। ବାସ୍, ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହିଲି।